Another day with busy schedule, tired face and reports to be collected. ଠିକ୍ 6 ଦିନ ପରେ ପୁଣି ଆମେ ଦି ଭଉଣୀ ବାହାରି ଗଲୁ କଟକ, କାହିଁକି ନା ଆମକୁ ରିପୋର୍ଟ ସବୁ କଲେକ୍ଟ କରିବାର ଥିଲା ଆଉ ଡକ୍ଟରକୁ ବି ଦେଖେଇବାର ଥିଲା। ଆଣ୍ଡ ଏଇଠି ଦି ଭଉଣୀ ମିଶିକି ପ୍ରାଙ୍କ କରୁଥିଲୁ ବାପାଙ୍କ ସହିତ। ପ୍ରାଙ୍କ ତ କହିହେବନି, ଲିପା ଥରେ ବାପାଙ୍କୁ ପଇସା ମାଗିଥିଲା, ବାପା ସେଟା ଦେଇନଥିଲେ। ଆଣ୍ଡ ସେ ମତେ କହୁଥିଲା କି ତୁ ମାଗିକି ଦେଖ ବାପା ତତେ କ'ଣ କହୁଛନ୍ତି। ଆଣ୍ଡ ମୁଁ କହିବାର 30 ମିନିଟ୍ସ ଭିତରେ ହିଁ ବାପା ପଠେଇ ଦେଇଥିଲେ ଆଉ ଆମ ଦି ଭଉଣୀଙ୍କ ଭିତରେ ସେଇଟା ହିଁ ଡିସ୍କସନ୍ ଚାଲିଥିଲା। ସେଦିନ ମୋର କାମ ସବୁ ସରିନଥିଲା, କିନ୍ତୁ ଲିପାର ସରିଯାଇଥିଲା। ମତେ ଆଉ ଥରେ ଭିଜିଟ୍ କରିବା ପାଇଁ ପଡ଼ିବ। ମୁଁ ମୋର ବ୍ଲଡ୍ ସାମ୍ପଲ ସବୁ ଦେଇଦେଲି। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଜ୍ ୟୁଜୁଆଲ ପୁଣି ଥରେ ସେଦିନ ବି ଆମେ ଦହି ପଖାଳ ଖାଇଥିଲୁ, ବଟ୍ ଏଇଥର ଆଇଟମର କ୍ୱାଣ୍ଟିଟି ଟିକେ କମ୍ ଥିଲା ଆଉ ଟେଷ୍ଟ ବି ସେଇଦିନ ଠାରୁ ଟିକେ ଡିଫର କରୁଥିଲା। ତାପରେ ଆମେ ଫେରିଲା ବେଳେ ଟିକେ ଗେହ୍ଲି ସହିତ କଥା ହଉଥିଲୁ। ତାପରେ ହଠାତ୍ ମୋ ଦେହ ଟିକେ ଖରାପ ହେଇଗଲା। ତାପରେ ଆମେ ପଳେଇ ଆସିଲୁ। ୟା ପରେ କ'ଣ ସବୁ ହେଲା, ସେ ସବୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସେଇ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖିଥାନ୍ତୁ।